ଚାଲନ୍ତୁ ଆଜି ବରକୋଳିର ଆଚାର ବନେଇବା। ବରକୋଳି ଆଚାର ବହୁତ ଟେଷ୍ଟ ଲାଗେ, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ବିନା ଖରାର ଆଚାର, ଖରାରେ ବିଲକୁଲ ଦେଖେଇବାର ନାହିଁ, ସାଙ୍ଗେ ସାଙ୍ଗେ ଆଚାର ରେଡ଼ି ହେଇଯିବ ଆଉ ଡବାରେ ଭରିକିରି ରଖିବେ ଏବଂ ଖାଇବେ, ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କର ପସନ୍ଦ, ମୋର ତ ବହୁତ ପସନ୍ଦ। ଚାଲନ୍ତୁ ବନେଇବା, କେମିତି ବନୁଛେ। ବାଡ଼ିରେ ବରକୋଳି ହେଇଥିଲା, ଯାଇ ଜଲ୍ଦି ଜଲ୍ଦି ବରକୋଳି ତୋଳି ଆଣିଲି, ତାକୁ ସଫା କରି ଧୋଇଦେଲି ଆଉ ତା ନାଡ଼ ଛଡ଼େଇକିରି ତାକୁ ରଖିଦେଲି। ଗୋଟେ ପ୍ୟାନ୍ ବସେଇଦେଲି, ତା ଦେହରେ ମେଥି, କଳା ଜିରା, ଜିରା, ପାନମଧୁରୀ ପକାଇ ତାକୁ ଭାଜିଲି। ଧୀରେ ଧୀରେ ଭାଜିଦେଲି, ଟିକେ ଫୁଟି ଆସିଲେ ତାକୁ ବାହାର କରିଦେବା। ଦେଖନ୍ତୁ କେମିତି ଭଜା ହେଉଛି, ଏମିତି ଭାଜିବେ, ଟିକେ ଫୁଟିବ ଆଉ ତାପରେ ବାହାର କରି ଆଣିଲି। ତାପରେ ଟିକେ ତେଲ ଲାଗିବ, ଖୁବ୍ କମ୍ ତେଲରେ ବରକୋଳି ଆଚାର ରେଡ଼ି ହେଇଯାଏ। ଆଉ ଟିକେ ପଞ୍ଚ ଫୁଟଣ ତା ଦେହରେ ପକାଇଦେବା। ସେଇଟା ଫୁଟି ଆସିଲେ ଗୁଡ଼କୁ ଟିକେ ଗୁଣ୍ଡ କରି ରଖିଥିବା ଆଉ ଗୁଡ଼ ଟିକେ ପକାଇଦେବା। ଆମର ଖାଇବା ସ୍ୱାଦ ହିସାବରେ ଯେତେ ମିଠା ଦରକାର ସେଇ ହିସାବରେ ଗୁଡ଼ ପକାଇବେ। ଆଉ ତାପରେ ବରକୋଳି ପକାଇକିରି ତାକୁ ଧୀରେ ଧୀରେ କମ୍ ଆଞ୍ଚରେ ଲୋ ସିମ୍ରେ ଘାଣ୍ଟିବେ। ତାପରେ ଲୁଣ ହଳଦୀ ପକାଇ ତାକୁ ଘାଣ୍ଟିବେ। ତାପରେ ଲଙ୍କା ଗୁଣ୍ଡ ଦେବେ, ଧୀରେ ଧୀରେ ତାକୁ ଘାଣ୍ଟିବେ। ରାଗଟା ନିଜ ପସନ୍ଦ ମୁତାବକ, ଯଦି ରାଗ ବେଶୀ ଖାଇବାକୁ ଚାହୁଁଛନ୍ତି ତାହେଲେ ଟିକେ ଅଧିକା ଲଙ୍କା ଗୁଣ୍ଡ ଦେବେ, ନାହିଁ ତ କମ୍ ଲଙ୍କା ଗୁଣ୍ଡରେ ବି ହେଇଯିବ। ତାପରେ ଧୀରେ ଧୀରେ ତାକୁ ଘାଣ୍ଟିବେ। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି, ଏମିତି ଘାଣ୍ଟିବେ, ନାହିଁ ତ ତଳେ ଲାଗିଯିବାର ସମ୍ଭାବନା ଅଛି, ଆଚାର ଭଲ ହେବନି। ସେଥିପାଇଁ ଧୀରେ ଧୀରେ ତାକୁ ଘାଣ୍ଟୁଥିବେ, ନାହିଁ ତ ଆଚାର ଲାଗିଯିବ, ଗୁଡ଼ ଲାଗିଯିବ, ଆଚାର ବେକାର ହେଇଯିବ। ଦେଖନ୍ତୁ ତାପରେ ସେ ଯେଉଁ ମସଲା ଗୁଣ୍ଡଟା ସେଇଟାକୁ ଗୁଣ୍ଡ କରି ମୁଁ ଆଣିଦେଇଛି, ଆଉ ସେ ଗୁଣ୍ଡଟାକୁ ତା ଉପରେ ପକାଇଦେବା ଆଉ ଗ୍ୟାସ୍ରୁ ଓହ୍ଲେଇକିରି ରଖିଥିବା। ତାପରେ ତାକୁ ଏମିତି ଘାଣ୍ଟିବା, ଏମିତି ପୁରା ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ ଆଚାର କେମିତି ରେଡ଼ି ହେଇ ହେଇ ଆସୁଛି, କେତେ ସୁନ୍ଦର ଦିଶୁଛି, ଲାଲ ପୁରା ପୁରା ଦେଖିଲେ ପୁରା ପାଟିରୁ ଲାଳ ବାହାରି ଆସୁଛି। ଦେଖନ୍ତୁ କେମିତି ଦିଶୁଛି ଆଚାର। ଏମିତି ଭଲ ଭାବରେ ତାକୁ ପୁରା ଘାଣ୍ଟି ଦେବେ, ସେ ମସଲାକୁ ଭଲରେ ମିଶାଇ ଦେବେ ତାକୁ। ତାପରେ ଥଣ୍ଡା ହେବା ପାଇଁ ତାକୁ ଆମେ ରଖିବା। ଥଣ୍ଡା ହେଇସାରିଲା ପରେ ଛୋଟ ବୋତଲରେ ଭରିକିରି ଖାଇବା। ପୁରା ଥଣ୍ଡା ହେବା ପାଇଁ ରଖିବେ, ଯେ ହାତରେ ଛୁଇଁବେ, ଯଦି ଥଣ୍ଡା ଲାଗିଲା ତାପରେ ଭରିବେ। ଏମିତି ଥଣ୍ଡା ପାଇଁ ରଖିଦେବା ଆମେ, କିଛି ସମୟ ରଖିବା। ତାପରେ ଥଣ୍ଡା ହେଇସାରିଲା ପରେ ତାକୁ ଜାରରେ ଭରିବେ ଆଉ ପାତ୍ରରେ ଭରିକିରି ଖାଇବେ, ଆଉ ଦେଖିବେ କେତେ ଟେଷ୍ଟ ଲାଗୁଛି। ଏମିତି ଥରେ ବନାନ୍ତୁ ବରକୋଳି ଆଚାର।